ଧନ୍ୟବାଦ, ଆପଣମାନେ ଆସିଛନ୍ତି, ମୋ ପାଇଁ ସେଟା ବହୁତ ବଡ଼ କଥା। ଆଣ୍ଡ ଆଜି ପର୍ଯ୍ୟନ୍ତ ମୋ ଫିଲ୍ମକୁ, ମୋ ସିରିଏଲକୁ, ମୋର ପ୍ରତ୍ୟେକଟି କାମକୁ ଆପଣମାନେ ବହୁତ ପ୍ରମୋଟ୍ କରନ୍ତି, ଦେଖିକି ବହୁତ ଭଲ ଲାଗେ। ଆଜି ମୋର ରିଏଲ୍ ଲାଇଫ୍ରେ ବାହାଘର ହେଉଛି। ସବୁ ଝିଅର ଏଇଟା ଗୋଟେ ସ୍ୱପ୍ନ ଥାଏ। ଆଣ୍ଡ ମୁଁ ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି, ବହୁତ ଖୁସି ବି ଅଛି। ଆକାଶଙ୍କ ସହିତ ମୋର ବାହାଘର ହେଉଛି। ସୋ କ'ଣ କହିବି, ବହୁତ ଖୁସି ଅଛି। ଆଣ୍ଡ ଏତିକି ହୋପ୍ କରିବି ଆପଣମାନେ ବହୁତ ଭଲ ଭଲ କ୍ୟାପସନ୍ ଦେଇକିରି ସୋସିଆଲ ସାଇଟ୍ରେ ପକେଇବେ।
ମ୍ୟାମ୍, ଆପଣଙ୍କ ଲେହେଙ୍ଗା ବିଷୟରେ କ'ଣ କହିବେ? ଲେହେଙ୍ଗା ସବ୍ୟସାଚୀ ବନେଇଛନ୍ତି ବୋଲି ମୁଁ ଶୁଣିଲି।
ୟେସ୍, ଗୋଟେ ମୋର ଡ୍ରିମ୍ ଥିଲା, ଆଉ ଗୋଟେ ଡ୍ରିମ୍ ଭଲ ପୁଅ ଲାଇଫ୍ରେ ଗୋଟେ ଦରକାର। ତା ଛଡ଼ା ଆଉ ଗୋଟେ ଡ୍ରିମ୍ ଥିଲା କି ସବ୍ୟସାଚୀ ଯେ ବଲିଉଡ଼ ଡିଜାଇନର, ତାଙ୍କର ଲେହେଙ୍ଗା ପିନ୍ଧିବା। ସୋ ୟେସ୍, ମୁଁ ପିନ୍ଧିଛି and I am very happy about that. ଯେଉଁ ଡ୍ରିମ୍ ଫୁଲଫିଲ୍ ହେଲେ ଯେମିତି ଫିଲିଂ ଆସେ, ସୋ ସେଟା ମୁହଁରୁ ସେଟା ଗ୍ଲୋ କରେ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି। ସୋ ୟେସ୍, I think ମୁଁ ଫର୍ଷ୍ଟ ଟାଇମ୍ ପାଇଁ ବୋଧେ, ମୁଁ କେବେ ସବ୍ୟସାଚୀ ୟା ପୂର୍ବରୁ ପିନ୍ଧିନଥିଲି, ଇନଫ୍ୟାକ୍ଟ କାହାକୁ କେବେ ଦେଖି ବି ନଥିଲି ଏଇଠି ପିନ୍ଧିବାର, ଆଣ୍ଡ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। I just Hope କି ଆପଣମାନଙ୍କୁ ଭଲ ଲାଗୁ ମୋର ଆଉଟଫିଟ୍। କେମିତି ଲାଗୁଛି? ଭଲ ଲାଗୁଛି ତ?
ବହୁତ ବଢ଼ିଆ ଲାଗୁଛି।
ଲିପ୍ସା ସବୁବେଳେ ଫିଲ୍ମରେ ଆଉ ସିରିଏଲରେ ବାହାଘର ହଉଛି, ଆଜି ସତ ସତିକା ବାହା ହେଇଗଲେ।
ସୁବ୍ରତ, ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ତମେ ଯେତେ ରିଏଲ୍ ଲାଇଫ୍ରେ ଯେତେ ଆକ୍ଟିଂ କର, ରିଏଲ୍ ଲାଇଫ୍ରେ ଡେଫିନେଟଲି ଡିଫରେଣ୍ଟ ଥାଏ। ସୋ ରିଏଲ୍ ଲାଇଫ୍ରେ ବାହାଘର ହେଲା ବେଳକୁ ସୁବ୍ରତ ବହୁତ ଡର ଲାଗେ।
ଆଜି କେତେ ଖୁସି ଅଛନ୍ତି?
ତମେ ଦେଖିପାରୁଛ ମୋ ସ୍ମାଇଲ୍ରୁ ମୁଁ ବହୁତ ଖୁସି ଅଛି। ଆଣ୍ଡ ତମମାନେ ସମସ୍ତଙ୍କୁ thank you ଯେ ଆସିବାରୁ, ଆଣ୍ଡ ପ୍ଲିଜ୍ ସମସ୍ତେ ଖାଇକିରି ଯିବେ।
ବାହାଘର ପରେ ହଜବେଣ୍ଡଙ୍କ ସହିତ ଫିଲ୍ମ କରିବି?
ନାଇଁ, ହଜବେଣ୍ଡ କ'ଣ hero? Husband real life hero, husband real life hero ନୁହଁ ନା, ତେଣୁକରି ହଜବେଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ଆସିବାର ନାହିଁ।
ତୁ ଯେବେଠୁ ଚାହିଁଲୁ ଛୁଇଁଲୁ, ହଁ, ତୁ ଯେବେଠୁ ଚାହିଁଲୁ।
ବହୁତ ବର୍ଷରୁ ଆମେ ଟଚ୍ରେ ଅଛୁ, କଣ୍ଟାକ୍ଟରେ ଅଛୁ, କଥାବାର୍ତ୍ତା ହେଇଛୁ କାମ ପାଇଁ, କିନ୍ତୁ ଅନଫର୍ଚୁନେଟଲି କିଛି କାମ ତ ହେଇପାରିନି ପ୍ରଫେସନାଲି, ବଟ୍ ପର୍ସନାଲି ବହୁତ ଭଲ ପିଲା, ମୋର ଭଲ ଫ୍ରେଣ୍ଡ। ଆଣ୍ଡ ଆଜି ତାର ସ୍ପେଶାଲ ଡେ, ତ ତାକୁ ୱିଶ୍ କରୁଛି lifetime of togetherness and happiness, and congratulations to Lipsa and Akash. ତ ବେଷ୍ଟ ୱିଶେସ୍ ମୋ ତରଫରୁ।
ଆଣ୍ଡ ଆକାଶ ଆଉ ଲିପ୍ସା ଦିଦିଙ୍କ ଯୋଡ଼ିଟା କେମିତି ଲାଗିଲା?
ବହୁତ ସୁନ୍ଦର ଲାଗୁଛି। ମୁଁ ତାଙ୍କର ଫଟୋଜ୍ ଦେଖୁଥିଲି ପ୍ରି ୱେଡ଼ିଂର ଆଉ ସଙ୍ଗୀତର ଦେଖୁଥିଲି। ଯେହେତୁ ମୋ ବିଜି ସ୍କେଡ୍ୟୁଲ୍ ଯୋଗୁଁ ମୁଁ ଆସିପାରିନଥିଲି, କିନ୍ତୁ ଆଜି ଆସିପାରିଛି। ଆଣ୍ଡ ବେଷ୍ଟ ୱିଶେସ୍ ଜଣେଇବି ଦୁଇ ଜଣଙ୍କୁ। ତ ବହୁତ ଖୁସି ଲାଗୁଛି ତାଙ୍କ ପାଇଁକା।
ସମସ୍ତଙ୍କୁ ନମସ୍କାର। ଆଜି ଲିପ୍ସା ଦିଙ୍କ ବାହାଘର and finally she was waiting for this day and definitely ଆମେ ଯେହେତୁ ତାଙ୍କ ସାଙ୍ଗରେ ସେତିକି କ୍ଲୋଜ୍ ହେଇଥିବାରୁ ଆଜି ତାଙ୍କର ବଡ଼ ଦିନରେ ଆମେ ବି ସାମିଲ ହେଇଛୁ। ଆଣ୍ଡ ଅବଭିୟସଲି ଆଶା କରୁଛୁ କି ସେ ସବୁଦିନ ପାଇଁ ଏମିତି ଖୁସିରେ ରୁହନ୍ତୁ, ଗୋଟେ ଭଲ ସଂସ୍କାର, ଗୋଟେ ଭଲ ଫ୍ୟାମିଲିଟି ଗଢ଼ନ୍ତୁ। And best wishes to Akash ଭାଇ ଆଣ୍ଡ ଲିପ୍ସା ଦି, କି ସେମାନେ ସବୁ ଜନ୍ମ ପାଇଁ ସାଙ୍ଗରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ମନ କୁହେ ସେଇଟା କର, ଆଉ ସବୁବେଳେ ଭଲଟା ଚୁଜ୍ କର। ମନରେ ଯାହା ବି ଆସେ, ଯାହା ବି କରିବାକୁ ଚାହଁ, ସେ ଭିତରୁ ଭଲଟାକୁ ଚୁଜ୍ କର, ଆଉ ସବୁ ଇଗ୍ନୋର କର। ତ ଏଇଟା ମୋର ସଜେସନ୍ ରହିଲା। ଆଉ ବାହାଘର ପରେ ବହୁତ କିଛି ଚେଞ୍ଜ ଓଭର ଆସେ, ନର୍ମାଲ ଲାଇଫଷ୍ଟାଇଲରୁ ବହୁତ କିଛି ଚେଞ୍ଜ ଓଭର ଆସେ, ତ ତାକୁ ଧରିକି ଯିବାକୁ ପଡ଼ିବ ଆଗକୁ। ତ ସେମିତି କିଛି ବିଶେଷ କିଛି ଟିପ୍ସ ଦେଇନି, କାହିଁକିନା ମୁଁ ନୁହଁ ଟିପ୍ସ ଦେବା ପାଇଁ, ମୁଁ ନୁହଁ, ଯାହା ଅଛି ନିଜ ଉପରେ ଡିପେଣ୍ଡ କରେ କି କେମିତି ନେବେ ଗୋଟେ ରିଲେସନ୍କୁ, ଆଗକୁ କେମିତି ନେବା ସେଇଟା ନିଜ ଉପରେ ଡିପେଣ୍ଡ, ଆଉ ସମସ୍ତଙ୍କ ପାଇଁ ସେୟା ଆପ୍ଲିକେବଲ୍।
ଆଚ୍ଛା, ଭାଉଜ ଆସିନାହାନ୍ତି?
ହଁ, ମୁଁ ସେୟା ଖୋଜୁ, ଆସନ୍ତି, କାହିଁକିନା ମୁଁ ଯାଇନି କୁଆଡ଼େ, ଏକା ସବୁବେଳେ ଥାଆନ୍ତି। ହ୍ୟାଲୋ, ଡାକିଦେବା ମୁଁ ଭାବୁଛି। ଏକ୍ସକ୍ୟୁଜ୍ ମି, ହ୍ୟାଲୋ। ସମସ୍ତେ ଅପେକ୍ଷା କରିଛନ୍ତି ତମକୁ, କାହିଁକିନା ମୁଁ ଦେଖିଲି ମୁଁ ତମ ଏଇନା ମୋର ଭ୍ୟାଲ୍ୟୁ ନାହିଁ ବୋଲି ଭାବି
ହଁ, ହାଇ।
ନାଇଁ, ବିଲକୁଲ ନୁହଁ।
ଜାଣିପାରୁଛି ମୁଁ ସବୁ କିଛି।
ଭାଇ କହିଲେ କି ଭାଉଜଙ୍କୁ ନ ନେଇକି କୁଆଡ଼େ ଯାଆନ୍ତି ନାହିଁ।
ନାଇଁ, ଆମେ ଭଲ ହିଁ ଲାଗେନି। ମାନେ ଯଦି କିଛି କାମ ରହିଯାଇଥାଏ ତାହେଲେ ଅଲଗା ଅଲଗା ଯିବାକୁ ପଡ଼େ, କିନ୍ତୁ କେବେ ବି କୌଣସି ଫ୍ୟାମିଲି କ'ଣ, ଆମ ଇଣ୍ଡଷ୍ଟ୍ରିର ତ ସମସ୍ତେ ଯେମିତି ଗୋଟେ ଫ୍ୟାମିଲି। କାହାର ବି କି କେଉଁ ଫଙ୍କସନ୍କୁ ଆମେ ଏକା କେବେ ଯାଉ ହିଁ ନାହୁଁ, ସବୁବେଳେ ସାଙ୍ଗ ହେଇକି ଯାଉ, କାହିଁକିନା ଗୋଟେ ଭଲ ଲାଗେ। ଆଉ କ'ଣ?
ଲିପ୍ସା ଦିଦିଙ୍କ ବିଷୟରେ କ'ଣ କହିବ?
ହଁ, ସେଇଟା ଲିପ୍ସା ଦିଦିଙ୍କ ବିଷୟରେ କ'ଣ କହିବି? I am so happy. ମୁଁ ତାକୁ ଏବେ ଦେଖା କରିକି ଆସିଲି ଆଉ ବହୁତ ଖୁସି। ଆଣ୍ଡ ସେ ଯାହାକୁ ଜୀବନସାଥୀ ଭାବେ ପାଉଛନ୍ତି ଆକାଶ, ସେ ବହୁତ ଭଲ ପିଲା ବାଇ ହାର୍ଟ। ତ ନିହାତି ତାଙ୍କର ନ୍ୟୁ ଲାଇଫଟା ବହୁତ ବ୍ଲେସିଂସ୍, ବହୁତ ଆଶୀର୍ବାଦରେ ଆରମ୍ଭ କରିବେ, ସେଇଟା ମୁଁ ଆଶା କରୁଛି ଆଉ ଭଗବାନଙ୍କ ପାଖରେ ପ୍ରେ କରୁଛି। ଦୁଇ ଜଣ ଖୁସିରେ ରୁହନ୍ତୁ।
ତୁ ଯେବେଠୁ ଚାହିଁଲୁ ଛୁଇଁଲୁ, ହଁ ତୁ ଯେବେଠୁ।
ପ୍ରଥମେ ତ ବହୁତ ହି ଖୁସି ଲାଗୁଛି ଯେ ଲିପ୍ସା ଆଉ ଆକାଶ ଦୁଇ ଜଣଙ୍କୁ ଦେଖିକି, ଗୋଟେ ନ୍ୟୁଲି ମାନେ କପଲ୍ ଆଉ ଲଭ୍ ବାର୍ଡ଼ସ୍ ଅଫ୍ ଓ ଟାଉନ୍। ଯେହେତୁ ଲିପ୍ସାଙ୍କ ସହିତ ମୋର ମୁଭିରେ କାମ କରିନି, କିନ୍ତୁ ତାଙ୍କ ବିଷୟରେ ଖାଲି ଗୋଟେ କଥା କହିବି, ଗୋଟେ ସୁନ୍ଦର ମଣିଷଟେ, ତା ସହିତ ସି is very talented ଆମ ଇଣ୍ଡଷ୍ଟ୍ରିର। ତାଙ୍କ ସହିତ ରିଆଲିଟି ଶୋରେ ମୁଁ କାମ କରିଛି ଆଉ ସେଇଦିନ ଠାରୁ ଗୋଟେ ଫ୍ୟାମିଲିଆର ବଣ୍ଡିଙ୍ଗ ଅଛି ଲିପ୍ସାଙ୍କ ସହିତ। ଆଉ କେବେ ବି ଏଇ ଜିନିଷଟାକୁ ମୁଁ ମିସ୍ କରିପାରିନଥାନ୍ତି, ମାନେ ମିସ୍ କରିବାଟା ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ସୋ ଆଜି ବହୁତ ଖୁସି ଲାଗୁଛି ଯେ ଲିପ୍ସାର ଏଇ ସ୍ମାଇଲିଂ ଫେସ୍କୁ ଦେଖିକି ଆଉ ଗୋଟେ ନୂଆ ଇନିଂସ ସେ ଆରମ୍ଭ କରୁଛି। ତ ଆପଣ ସମସ୍ତଙ୍କର ଆଶୀର୍ବାଦ ସହିତ ସାରା ଓଡ଼ିଶାର ଆମର ଦର୍ଶକମାନେ ଆଶୀର୍ବାଦ କରନ୍ତୁ ଲିପ୍ସାକୁ। ଆଉ ଆମର ଫିଲ୍ମ ଫ୍ରାଟର୍ନିଟିର ସବୁ ଯେଉଁମାନେ ସିନିୟର୍ସ ମାନେ ଅଛନ୍ତି ଆଉ ସବୁ ଯେଉଁମାନେ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଆଜିର ଦିନରେ ବ୍ଲେସିଂସ୍ ଦିଅନ୍ତୁ ଯେ ଏଇ ନ୍ୟୁଲି ୱେଡେଡ଼ କପଲ୍ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ତୁ ଯେବେଠୁ ଚାହିଁଲୁ ଛୁଇଁଲୁ, ହଁ ତୁ ଯେବେଠୁ ଚାହିଁଲୁ ଛୁଇଁଲୁ ସେବେଠୁ।
ବହୁତ ଖୁସି ଆଜି because ଲିପ୍ସାଙ୍କର ବାହାଘର ଆଜି। ଆଉ ମେନି ମେନି କଂଗ୍ରାଚୁଲେସନ୍ ଲିପ୍ସାଙ୍କୁ ଆଉ ତାଙ୍କ ଉଡ୍ବି ଆକାଶକୁ ମଧ୍ୟ। ଆଉ କିଛି ଦିନ ପୂର୍ବରୁ ଆମେ ବ୍ୟାଚଲର ପାର୍ଟି କରିଥିଲୁ, ବହୁତ ମଜାମସ୍ତି ହେଇଥିଲା। ସୋ ବହୁତ ଖୁସି ଯେ ଲିପ୍ସାଙ୍କର ଆଜି ମ୍ୟାରେଜ୍। ସୋ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ତାଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ସକ୍ସେସ୍ ହଉ, ବହୁତ ଭଲରେ ସିଏ ନିଜର ମ୍ୟାରେଜ୍ ଲାଇଫ୍କୁ ଏନ୍ଜୟ କରନ୍ତୁ। Thank you. ହେଲା ରେଡ଼ି।
ତୁ ଯେବେଠୁ ଚାହିଁଲୁ ଛୁଇଁଲୁ, ହଁ ତୁ ଯେବେଠୁ ଚାହିଁଲୁ ଛୁଇଁଲୁ ସେବେଠୁ ମୋ ଛାତି ଭିତରେ ଲୋ କିଛି କିଛି ହେଲା। ମତେ ଇଶାରା ଇଶାରା କାଇଁ ଲାଗିଲା, ମତେ ଇଶାରା ଇଶାରା କାଇଁ ଲାଗିଲା।
ତୁ ଯେବେଠୁ ଦେଖିଲୁ ହସିଲୁ, ହଁ ତୁ ଯେବେଠୁ ଦେଖିଲୁ ହସିଲୁ, ସେବେଠୁ ମୋ ମନ ବଗିଚାରେ ଫୁଲ ଫୁଟିଗଲା। ମତେ ଇଶାରା ଇଶାରା କାଇଁ ଲାଗିଲା, ମତେ ଇଶାରା ଇଶାରା କାଇଁ ଲାଗିଲା।
ଓ ମନ ଥିଲା ବାଟବଣା, ଯେବେ ହେଲା ଜଣାଶୁଣା, ସେଇ ମନ ହେଇଗଲା ତୋ ଦିବାନା।
ନିଦ ବି ଅନମନା କରେ ସେ ମନଣା, ସ୍ୱପ୍ନରେ ତୁ ଯେବେ ଆସୁ।